ଗାଡ଼ି ଚେକିଂ ବେଳେ ଧରାପଡ଼ିଲେ ମୋବାଇଲ ଚୋର। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ ୬୩ ମୋବାଇଲ ଜବତ। ଦେବଗଡ଼ରୁ ବଡ଼ ମୋବାଇଲ ଲୁଟେରା ଗ୍ୟାଙ୍ଗ ଠାବ। ଏକ ବଡ଼ ଧରଣର ଆନ୍ତରାଜ୍ୟ ମୋବାଇଲ ଲୁଟେରା ଗ୍ୟାଙ୍ଗକୁ ଠାବ କରିଛି ଦେବଗଡ଼ ଥାନା ପୋଲିସ। ବୁଧବାର ପୋଲିସ ପକ୍ଷରୁ ନୀଳବେର୍ଣ୍ଣି ସାହିଠାରେ ଗାଡ଼ି ଚେକିଂ ଚାଲିଥିଲା। ଠିକ୍ ସେହି ସମୟରେ ୨ ମୋବାଇଲ ଲୁଟେରା ୬୩ଟି ଚୋରା ମୋବାଇଲ ନେଇ ଯାଉଥିଲେ, ଆଉ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ ଏହି ୨ ଚୋର। ପରେ ଏମାନଙ୍କଠାରୁ ୬୩ଟି ବିଭିନ୍ନ ବ୍ରାଣ୍ଡର ମୋବାଇଲ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ଗଞ୍ଜାମ ଜିଲ୍ଲାର ହୋଇଥିବା ମଧ୍ୟ ସୂଚନା ମିଳିଛି। ଏହି ୨ ଅଭିଯୁକ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମୋବାଇଲ ଚୋରି କରୁଥିବା ଜଣାପଡ଼ିଛି।
ଗାଡ଼ି ଚେକିଂ ସମୟରେ ୨ ଜଣ ବାଇକ୍ ରାଇଡରଙ୍କୁ ଆମେ ଧରିଲୁ। ଧରିଲା ପରେ ସେମାନଙ୍କୁ ଅନ୍ ସସ୍ପିସନ୍ ଯେତେବେଳେ ଚେକ୍ କରାଗଲା, ତାଙ୍କ ପାଖରୁ ଗୋଟେ ବାଇକ୍ ଆଉ some 63 numbers of different maker ଆପଣଙ୍କର ମୋବାଇଲ ସେଟ୍ ଜବତ କରାଗଲା ଏବଂ ସେମାନଙ୍କୁ ଡିଟେଲ୍ଡ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ସେମାନେ ଆସ୍କା ଏରିଆର ଲୋକ, ଏର୍ଗୋଲା କମ୍ୟୁନିଟିର। ସେମାନେ କ'ଣ କରନ୍ତି ନା ବାଇକ୍ ଚୋରି କରନ୍ତି ଏବଂ ବାଇକ୍ରେ ଡିଫରେଣ୍ଟ ଜାଗାକୁ ମୁଭ୍ କରନ୍ତି ଏବଂ ମାର୍କେଟ ପ୍ଲେସ୍ରେ ପର୍ଟିକୁଲାରଲି ଛାତି ପକେଟରେ ଯେଉଁମାନେ ଧରିକି ବୁଲୁଥାନ୍ତି ମୋବାଇଲ, ସେ କନିଙ୍ଗଲି ତାକୁ ଚୋରି କରିକି ନେଇଯାଆନ୍ତି ଏବଂ ସବୁଗୁଡ଼ାକ ନେଇକି ବାହାରେ ବିକ୍ରି କରିଦିଅନ୍ତି।
ଅନ୍ୟପଟେ ଏହି ଗ୍ୟାଙ୍ଗର ଚେର ଆଉ କେଉଁଠାକୁ ଲମ୍ବିଛି ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଏହି ଗ୍ୟାଙ୍ଗରେ କେବଳ ଏହି ୨ ଜଣ କାମ କରୁଛନ୍ତି ନା ଆଉ କିଏ କିଏ ଏହି ଗ୍ୟାଙ୍ଗରେ ଅଛନ୍ତି ତାକୁ ନେଇ ଅଧିକ ତନାଘନା କରୁଛି ପୋଲିସ। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।